ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଗୋଟେ ଖରାପ ନ୍ୟୁଜ୍ କହିପାରିବେ। ଖରାପ ନ୍ୟୁଜ୍ କହିବାର ସେନ୍ସ ହେଉଛି, ଆପଣଙ୍କର ଜାଣିଥିବେ ଯେଉଁ ଓଟିଇଟିକୁ ନେଇ ପ୍ରାଥମିକ ଶିକ୍ଷକଙ୍କର ପ୍ରମୋସନ୍ ତ ଏକରେ କେସ୍ ଯୋଗୁଁ ପଡ଼ି ରହିଛି। ତା ସହିତ ଯେଉଁମାନେ ଅଲରେଡ଼ି ପ୍ରମୋସନ୍ ପାଇସାରିଛନ୍ତି, 68,000 ଟିଚର୍ସ କଥା ମଧ୍ୟ ଉଲ୍ଲେଖ ରହିଛି, ଯେଉଁଥିରେ କି 2020ରୁ 2023 ଭିତରେ ଯେଉଁ 68,000 ଟିଚର ମାନେ ପ୍ରମୋସନ୍ ପାଇଛନ୍ତି ୱିଦାଉଟ୍ ଓଟିଇଟି କ୍ୱାଲିଫିକେସନ୍। ଏଠି ଆସୁଛି ପ୍ରଶ୍ନ, ଆପଣଙ୍କର ଟାଇମ୍ ବେରିୟର ରହୁନାହିଁ। ଅର୍ଥାତ୍ ଯେଉଁ ଟାଇମ୍ ବେରିୟର କଥା ଯେମିତି ଚିଠି ହେଇଥିଲା, ଚିଠି ବି ମୁଁ ଆପଣଙ୍କୁ ଦେଖେଇବି ଯେ 2011 ପୂର୍ବରୁ ଯେଉଁମାନେ ଆପଏଣ୍ଟମେଣ୍ଟ ପାଇଥିବେ ତ ତାଙ୍କୁ ଓଟିଇଟି ବାଧ୍ୟତାମୂଳକ ନୁହେଁ ବୋଲି ମଧ୍ୟ ଚିଠି ହେଇଥିଲା। କିନ୍ତୁ ଏବେ ଆସୁଛି ଆପଣଙ୍କର ଖବର, ଯେଉଁମାନେ ଓଟିଇଟି ବିଲକୁଲ ବି ପାସ୍ କରିନାହିଁ, ଆପଣଙ୍କର କୋର୍ଟରେ ବି ସେ କଥା ଉଠୁଛି ଯେ ଅଲରେଡ଼ି 68,000 ଟିଚର ଆପଣଙ୍କର ପ୍ରମୋସନ୍ ପାଇସାରିଛନ୍ତି ୱିଦାଉଟ୍ ଓଟିଇଟି କ୍ୱାଲିଫିକେସନ୍ରେ, ତ ସେମାନଙ୍କ କଥା କ'ଣ କରାଯିବ? ତ ତାଙ୍କୁ ଏକ୍ସ କ୍ୟାଡ଼ର କରାଯିବ, ଅର୍ଥାତ୍ କ୍ୟାଡ଼ର ବିହୀନ ଭୁକ୍ତ କରାଯିବ, ଯେଉଁଟାକି ସେ ନେଇ ଆପଣଙ୍କର ନ୍ୟୁଜ୍ରେ ମଧ୍ୟ ପ୍ରକାଶ ପାଇଛି, ଇଂଲିଶ ନ୍ୟୁଜ୍ରେ ପ୍ରକାଶ ପାଇଛି। ତାକୁ ଆଲୋଚନା କରିବା। ତା ସହିତ ଏନ୍ସିଟିର ଗାଇଡ଼ଲାଇନ୍ କ'ଣ କହୁଛି, ଓଟିଇଟି ଆପଣଙ୍କର ପ୍ରମୋସନ୍ ପାଇଁ ଦରକାର ନା କେବଳ ରିକ୍ରୁଟମେଣ୍ଟ ପାଇଁ ଗୋଟେ ଏଲିଜିବିଲିଟି, ତାକୁ ମଧ୍ୟ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ବଡ଼ ନ୍ୟୁଜ୍ ପେପରରେ ଯେଉଁ ଆପଣଙ୍କର ଆର୍ଟିକଲ ପ୍ରକାଶ ପାଇଛି, ତ ତାକୁ ଦେଖି ଆପଣଙ୍କର ଏବେ ପ୍ରାଥମିକ ଶିକ୍ଷକଙ୍କ ମଧ୍ୟରେ ଆପଣଙ୍କର ଚହଳ ସୃଷ୍ଟି ହେଇଛି। ଯେଉଁଠି ବି ଦେଖୁଛି ସେଇ ଆଲୋଚନା ଆପଣଙ୍କର ପ୍ରମୋସନ୍ ଓଟିଇଟିକୁ ନେଇ। ତ ଓଟିଇଟିର ଯେଉଁ ଆପଣଙ୍କର କେସ୍ ରହିଛି, ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ କେସ୍ ରହିଛି, ତାର ଆସନ୍ତାକାଲି ଅର୍ଥାତ୍ 12 ତାରିଖ ଆପଣଙ୍କର ଫାଇନାଲ୍ ହିୟରିଂ ଅଛି। ହିୟରିଂରେ ଜଣାପଡ଼ିଯିବ ଆପଣଙ୍କର ଓଟିଇଟି ମ୍ୟାଣ୍ଡେଟରୀ ରହୁଛି କି ଓଟିଇଟିକୁ ବାଦ ଦେଇ ପ୍ରମୋସନ୍ କଥା ଆସୁଛି। ତ OTET must for recruiting, promoting teachers, government. ତ ସରକାର କ'ଣ କହୁଛି ନା ଓଟିଇଟି ମଷ୍ଟ ଦରକାର ରିକ୍ରୁଟମେଣ୍ଟ ସମୟରେ, ରିକ୍ରୁଟିଂ ପାଇଁ ବି ଓଟିଇଟି ଦରକାର, ପ୍ରମୋସନ୍ ପାଇଁ ମଧ୍ୟ ଓଟିଇଟି ଦରକାର ବୋଲି ସରକାର କହୁଛନ୍ତି। State government has directed all district education officer, ରାଜ୍ୟ ସରକାର ଆପଣଙ୍କର ନିର୍ଦ୍ଦେଶ ଦେଇଛନ୍ତି ଡିଓମାନଙ୍କୁ, to make Odisha Teacher Eligibility Test mandatory for recruitment and promotion of teachers. Teachers ମାନଙ୍କର ଯେଉଁ ପ୍ରମୋସନ୍ ପାଇଁ ମ୍ୟାଣ୍ଡେଟରୀ କରାଯାଉ, ଯେଉଁ ଆପଣଙ୍କର ପୋଷ୍ଟିଂ ସମୟରେ ଅର୍ଥାତ୍ ରିକ୍ରୁଟମେଣ୍ଟ ସମୟରେ ଏବଂ ପ୍ରମୋସନ୍ ସମୟରେ। Government school teachers under the aegis of Odisha Elementary B.Ed Teachers Federation had opposed the promotion of teachers without requisite qualification. ଅର୍ଥାତ୍ ଆପଣଙ୍କର ଜାଣିଥିବେ ବିଏଡ଼୍ ଟିଚର୍ସ ଫେଡେରେସନ୍ ରହିଛି, ତ ସେ ବିଏଡ଼୍ ଟିଚର୍ସ ଫେଡେରେସନ୍ ଆପଣଙ୍କର ବିରୋଧ କରିଛି ଯେଉଁ ଶିକ୍ଷକମାନେ ପ୍ରମୋସନ୍ ପାଇଛନ୍ତି ୱିଦାଉଟ୍ ରିକ୍ୱିସାଇଟ୍ କ୍ୱାଲିଫିକେସନ୍ ଦ୍ୱାରା, ତ ତାକୁ ସେମାନେ ନେଇ ମଧ୍ୟ ହାଇକୋର୍ଟ କରିଛନ୍ତି। ସେ କଥା ମଧ୍ୟ ଉଲ୍ଲେଖ କରାଯାଇଛି। ସେମାନେ ଦାବି କରିଛନ୍ତି ଯେ ଭାୟୋଲେଟ୍ କରୁଛି rules of National Council of Teacher Education, ଅର୍ଥାତ୍ ଏନ୍ସିଟିର ଯେଉଁ ରୁଲ୍ ରହିଛି, ତ ତାକୁ ଭାୟୋଲେଟ୍ କରୁଛନ୍ତି। ତେଣୁ Provision of Right to Education Act ଯେଉଁ ରହିଛି, ତାକୁ ମଧ୍ୟ ଭାୟୋଲେଟ୍ କରୁଛି। ତେଣୁ as many as 68,000 teachers without OTET qualification have been promoted between 2020 and 2023 in the state according to government data. ଅର୍ଥାତ୍ according to government data ଅନୁଯାୟୀ without ଯେଉଁ କ୍ୱାଲିଫିକେସନ୍, ରିକ୍ୱିସାଇଟ୍ କ୍ୱାଲିଫିକେସନ୍ ବିନା 68,000 ଟିଚର୍ସ 2020ରୁ 2023 ଭିତରେ ପ୍ରମୋସନ୍ ପାଇଛନ୍ତି, ଯେଉଁଟାକି ଆପଣଙ୍କର ଭାୟୋଲେଟ୍ କରୁଛି rule National Council of Teacher Education and RTE ଆକ୍ଟକୁ ବୋଲି ସେମାନେ ଦାବି କରିଛନ୍ତି। କେଉଁମାନେ ନା ବିଏଡ଼୍ ଫେଡେରେସନ୍ ମାନେ। ତ federation has also moved court, court ସହିତ ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି ଏଇ ପ୍ରମୋସନକୁ ନେଇ। ତେଣୁ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍, ଯେଉଁ ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ରହିଛନ୍ତି, ସିଏ ମଧ୍ୟ ଆପଣଙ୍କର ଡିଓ ଗଜପତି, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ରାୟଗଡ଼ା, ବାଲେଶ୍ୱର, କଟକ, ଭଦ୍ରକ, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ପୁରୀ, ବଲାଙ୍ଗୀର, କେଉଁଝର, ଦେଓଗଡ଼, ସୋନପୁର ଆଣ୍ଡ ବୌଦ୍ଧକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ରିସବମିଟ୍ କରିବା ପାଇଁ ଲିଷ୍ଟ ଅଫ୍ ଟିଚର ଯେଉଁମାନେ ପ୍ରମୋସନ୍ ପାଇଛନ୍ତି, ଅଲରେଡ଼ି ପ୍ରମୋଟେଡ୍ ହେଇଛନ୍ତି, ତ ତାଙ୍କର ଲିଷ୍ଟ ମଧ୍ୟ ମଗାଯାଇଛି। School and Mass Education Secretary ମଧ୍ୟ ଇସ୍ୟୁ କରିଛନ୍ତି ଅର୍ଡ଼ର। ମିଟିଂ ଯେଉଁଟାକି ଜୁଲାଇ 31ରେ ହେଇଥିଲା, ଡିସ୍କସ୍ ମଧ୍ୟ କରିଛନ୍ତି ଯେ ଏକ୍ସକ୍ଲୁଜନ୍ କରିବା ପାଇଁ ନନ୍ OTET ଟିଚର୍ସମାନଙ୍କୁ, ଯେଉଁମାନେ OTET pass କରିନାହାନ୍ତି, ତାଙ୍କୁ ଗ୍ରେଡେସନରୁ ବାଦ ଦେବା ପାଇଁ ଜୁଲାଇ 31ରେ ମିଟିଂ ହେଇଥିଲା। ସେ ମିଟିଂରେ ମଧ୍ୟ ଡିସ୍କସନ୍ କରିଛନ୍ତି। ଡିପାର୍ଟମେଣ୍ଟ ମଧ୍ୟ ଇନଷ୍ଟ୍ରକ୍ସନ୍ ଦେଇଛି ଡିଓ ମାନଙ୍କୁ, ଯେଉଁ ନୂଆପଡ଼ା, ସୁନ୍ଦରଗଡ଼ ଆଉ ବରଗଡ଼କୁ, ଟୁ ରିଭାଇଜ୍ କରିବା ପାଇଁ ଆଣ୍ଡ ରିସବମିଟ୍ କରିବା ପାଇଁ gradation list to comply with the OEE rules, ଯେଉଁଟା ଓଡ଼ିଶା ଏଲିମେଣ୍ଟାରୀ ଏଜୁକେସନ୍ ରୁଲ୍ସ ରହିଛି। ସିନିୟର ଅଫିସର କହିଛନ୍ତି, meeting underscored the importance of the meeting deadline and ensuring compliance with administrative requirements across all district. ତେଣୁ ସୋର୍ସେସ୍ କହୁଛି, NCTE has decided that OTET is mandatory eligibility criterion for appointment and promotion of teachers in states as per RTE Act. ତ RTE Act ଅନୁଯାୟୀ NCTE କହୁଛି ଯେ OTET ଆପଣଙ୍କର ବାଧ୍ୟତାମୂଳକ ଆପଏଣ୍ଟମେଣ୍ଟ ସମୟରେ ଏବଂ ପ୍ରମୋସନ୍ ସମୟରେ। Even after OTET was made mandatory, government gave promotion to teachers who had not qualified in OTET. ତ ଇଭିନ୍ ଆଫ୍ଟର ଯେଉଁମାନେ OTET ଆପଣଙ୍କର ବାଧ୍ୟତାମୂଳକ ହେବା ସତ୍ତ୍ୱେ ଗଭର୍ଣ୍ଣମେଣ୍ଟ କେମିତି ପ୍ରମୋସନ୍ ଦେଲା ଯେଉଁମାନେ OTET qualify କରିନାହିଁ? ତ we are afraid a big teacher recruitment scam ହେଇଛି ଆପଣଙ୍କର in Odisha too, said a teacher. ଜଣେ ଟିଚର କହିଛନ୍ତି ଯେ ଓଡ଼ିଶାରେ ମଧ୍ୟ ବିଗ୍ ସ୍କାମ୍ ହେଇଛି। Who is federation member requesting anonymity. Members of the federation said that unqualified teachers, ଯେଉଁମାନେ ଅନକ୍ୱାଲିଫାଏଡ୍ ଅର୍ଥାତ୍ ଯେଉଁମାନେ OTET pass କରିନାହାନ୍ତି, ହୁ ଗଟ୍ ପ୍ରମୋଟେଡ୍, ଯେଉଁମାନେ ପ୍ରମୋସନ୍ ପାଇଛନ୍ତି, should be immediately declared as ex cadre. ତେଣୁ ଯେଉଁମାନେ ପ୍ରମୋସନ୍ ପାଇଯାଇଛନ୍ତି ତାଙ୍କୁ ତୁରନ୍ତ ଏକ୍ସ କ୍ୟାଡର କରାଯାଉ and teachers who have passed OTET should be promoted. ଅର୍ଥାତ୍ ଯେଉଁମାନେ OTET pass କରିଛନ୍ତି ତାଙ୍କୁ ପ୍ରମୋସନ୍ ଦିଆଯାଉ ଏବଂ ଯେଉଁମାନେ OTET pass କରିନାହାନ୍ତି ତାଙ୍କୁ ଏକ୍ସ କ୍ୟାଡର କରାଯାଉ ବୋଲି ମଧ୍ୟ ଦାବି ଉଠୁଛି। କିନ୍ତୁ ଦେଖନ୍ତୁ ତ, Government of Odisha Department School and Mass ଏଜୁକେସନ୍ର ଯେଉଁ ଗାଇଡ଼ଲାଇନ୍ ଥିଲା ଟିଚର ଏଲିଜିବିଲିଟି ଟେଷ୍ଟ, ସେଥିରେ କ'ଣ କହୁଛି? National Council of Teacher Education being the academic authority, ଯେଉଁ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଦରକାର ଆପଏଣ୍ଟମେଣ୍ଟ ପାଇବା ପାଇଁ ଗୋଟେ ସ୍କୁଲରେ, ଯେଉଁଟାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ରହିଛି, ତ ସେଥିରେ ଏସେନ୍ସିଆଲ କ୍ୱାଲିଫିକେସନ୍ ଦରକାର ଏଲିଜିବଲ୍ ଅଟି ଆପଣଙ୍କର ଯେଉଁ ଆପଏଣ୍ଟମେଣ୍ଟ ପାଇଁ RTE act ଅନୁଯାୟୀ TET। କିନ୍ତୁ କେଉଁଥିରେ ବି ଆପଣଙ୍କର ଲେଖା ହେଇନାହିଁ ଯେ ପ୍ରମୋସନରେ ବି OTET mandatory କରାଯାଉ ବୋଲି। ତା ସହିତ ଚିଠି ମଧ୍ୟ ହେଇଥିଲା ଡାଇରେକ୍ଟରେଟ୍ ତରଫରୁ, ପ୍ରମୋସନ୍ ସମୟରେ 10/6/2024ରେ OTET ଦରକାର। କାହାକୁ ଦରକାର ନା 2011 ପରେ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି। ଯେହେତୁ NCTE କହୁଛି ପ୍ରମୋସନ୍ ଏବଂ ରିକ୍ରୁଟମେଣ୍ଟ ସମୟରେ OTET ଆବଶ୍ୟକତା, ତେଣୁ ସେ 2011 ପରେ ଯେଉଁମାନେ ଆପଣଙ୍କର ପୋଷ୍ଟିଂ ପାଇଛନ୍ତି ତାଙ୍କୁ OTET ଦରକାର ବୋଲି ଆପଣଙ୍କର ଚିଠି କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କୋର୍ଟ କେସ୍ ହେଇଛି ଯେ ଆପଣଙ୍କର 2011 ପରେ ପୋଷ୍ଟିଂ ବାଲାଙ୍କୁ କାହିଁକି OTET ଦଣ୍ଡ ମିଳିବ? ଯଦି ମିଳିବ ସମସ୍ତଙ୍କୁ ମିଳିବ, କାହିଁକି 2011 ପରଠୁ ଯେଉଁମାନେ ଆପଣଙ୍କର ପୋଷ୍ଟିଂ ପାଇଛନ୍ତି OTET ଦଣ୍ଡ ମିଳିବ? ସେ ନେଇ ହାଇକୋର୍ଟ ହେଇଛି। ହାଇକୋର୍ଟର ରାୟ ମଧ୍ୟ ଆସନ୍ତାକାଲି ପ୍ରକାଶ ପାଇବ। କ'ଣ ରାୟ ଆସୁଛି ଦେଖାଯାଉ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେତେବେଳେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।